ସେ ଆକ୍ଚୁଆଲି ମୋ ବାପାଙ୍କର ଡେଥ୍ ହେଇଥିଲା ଲାଷ୍ଟ 10th ମେରେ, ତ ଆମେ ଟିକେ ସେମିତି ମେଣ୍ଟାଲି ଟ୍ରମାରେ ବି ଥିଲୁ। ତାପରେ ତାଙ୍କର ଟିକେ ଟିକେ ମାଇଲ୍ଡ ସିମ୍ପଟମ୍ ଆସୁଥିଲା। She was absolutely fine at the time. ତାପରେ ଗୋଟେ ରାତିରେ ସେ ହଠାତ୍ ତାଙ୍କର ସାଚୁରେସନ୍ ବହୁତ, କାଶ ଟିକେ ଖାଲି ହେଉଥିଲା, କିଛି ସିମ୍ପଟମ୍ ନଥିଲା। ସେଇ ରାତିରେ ସେ ବହୁତ ସିରିୟସ୍ ହେଇଗଲା। ତାଙ୍କର ସାଚୁରେସନ୍ 45 ଥିଲା। ତ ଇମିଡ଼ିଏଟ୍ ଆମେ ତାଙ୍କୁ ଯେଉଁଠି ବେଡ଼୍ ଆଭେଲେବଲ୍ ହେଲା ଆଡ଼ମିଟ୍ କରିଥିଲୁ। ସ୍ପର୍ଶରେ ଆମେ ଆଡ଼ମିଟ୍ କରିଥିଲୁ। ସେଠି 7-8 ଦିନ ଖଣ୍ଡେ ରହିଲେ, କିଛି ଇମ୍ପ୍ରୁଭ୍ ତାଙ୍କର ହେଲାନି। ସୋ that ଆମେ ତାକୁ ସମକୁ ବି ସିଫ୍ଟ କଲୁ।
ସମରେ ଏବେ ଟ୍ରିଟମେଣ୍ଟ ହେଉଛନ୍ତି?
ସମରେ ବି ଟ୍ରିଟମେଣ୍ଟ ହେଉଛନ୍ତି।
ଏବେ କଣ୍ଡିସନ କ'ଣ କେମିତି?
ଏବେ କଣ୍ଡିସନ୍, ସେ ତ ସେଠୁ ଯାଇକି କୋଭିଡ଼ରୁ ସେ ବାହାରି ଗଲେ, ତାଙ୍କର ସେଟା ନେଗେଟିଭ୍ ଆସିଲା। ତାପରେ ସେ ନର୍ମାଲ ଆଇସିୟୁକୁ ସିଫ୍ଟ ହେଲେ। ଏବେ ତାଙ୍କର ଲଙ୍ଗସର ଟ୍ରିଟମେଣ୍ଟ ଆକ୍ଚୁଆଲି ହେଉଛି। ତ ସେଇଟା ବହୁତ ପ୍ରୋବ୍ଲେମ୍ ଥିଲା। ତାଙ୍କର ଅକ୍ସିଜେନ୍ ଲେଭେଲ୍ ବହୁତ ଇମ୍ପ୍ରୁଭ୍ କରୁଥିଲା ଆଜି ପର୍ଯ୍ୟନ୍ତ। ସେ ସପୋର୍ଟରେ ଥିଲେ 100, ତାପରେ ସେଠୁ ବାଇପପ୍କୁ ଆସିଲେ, ତାପରେ ଏଗେନ୍ ଛୋଟ ବି ତାଙ୍କୁ ଚେଞ୍ଜ କରାହେଲା। ଏଗେନ୍ ଗୋଟେ ଦିନ ଫେର୍ ସେ 100କୁ ପଳେଇଲେ। ତ ତାଙ୍କର ଅକ୍ସିଜେନ୍ ବହୁତ ଫ୍ଲକ୍ଚୁଏଟ୍ କରୁଛି, ଲଙ୍ଗସର ଡ୍ୟାମେଜ୍ ଅଛି 75%। ତ ସେଇଟା ଏବେ ତାଙ୍କର ଟ୍ରିଟମେଣ୍ଟ ହେଉଛି। ବଟ୍ ସିନ୍ସ 2 ଡେଜ୍ ଆମେ ଆଗରୁ ସେ ବହୁତ ହୋପଫୁଲ୍ ଥିଲୁ କି ସେ ଇମ୍ପ୍ରୁଭ୍ କରୁଛନ୍ତି, ତାଙ୍କ ଏଜ୍ ବି ଏତେ କିଛି ନାହିଁ, ତାଙ୍କର କୌଣସି ବିପି ସୁଗର ଇସ୍ୟୁଜ୍ ନାହିଁ, ତ ସେ ଇମ୍ପ୍ରୁଭ୍ କରିଯିବେ। We are very hopeful, but since 2 days she is dropping. କିଛି ସେ ଟ୍ରିଟମେଣ୍ଟ ରିସିଭ୍ କରୁନାହାନ୍ତି ଅଧିକା। ତେଣୁ she is very critical condition right now.
ପୁଣି ଭେଣ୍ଟିଲେଟର ଚାଲିଗଲେଣି?
ସେ 100% ଭେଣ୍ଟିଲେଟରରେ। କାଲି ବି ସେମିତି ବହୁତ ଡ୍ରପ୍ କରିଥିଲା, ଆଜି ଟିକେ ବଢ଼ିକି ସେ ପ୍ରୋନ୍ ଟ୍ରିଟମେଣ୍ଟରେ ଅଛନ୍ତି ଏବେ। ମୁଁ କଥା ହେଇଥିଲି ତାଙ୍କ ସାଙ୍ଗେ କ'ଣ ବେଟର୍ ହେଇପାରିବ। ସେମାନେ କିଛି ଇକ୍ମୋ କି କ'ଣ କୌଣସି ଜିନିଷ ସେ ସଜେଷ୍ଟ ଏବେ କରୁନାହାନ୍ତି। କାଲି ତ ସେ ମୋତେ କହିଥିଲେ କି ସେ ବହୁତ କ୍ରିଟିକାଲ୍, ଆମେ କିଛି ବି ଏବେ କରିପାରିବାନି, ଯାହା ଯେମିତି ସେ ଟ୍ରିଟମେଣ୍ଟ ଦିଆହେଉଛି ସେମ୍ ଦିଆହେବ। ତ ସେ ଦୃଷ୍ଟିରୁ ମୁଁ ଭାବୁଥିଲି କି ମୁଁ ସିଏମ୍କୁ ରିକ୍ୱେଷ୍ଟ ମୋର ଅଛି ଏଇଟା କି ସେ ଗୋଟେ ପବ୍ଲିକ୍ ଫିଗର, ତାଙ୍କୁ ବହୁତ ଲୋକ ଭଲ ପାଆନ୍ତି, ସେ ଜଣେ ବହୁତ ଭଲ ମଣିଷ, ବହୁତ ଭଲ ଗାୟକ, ମାନେ ଓଡ଼ିଶାର ବହୁତ ନାଁ ବି ସେ କରିଛନ୍ତି। ତେଣୁ ସମସ୍ତେ ଚାହୁଁଛନ୍ତି ସେ ଭଲ ହୁଅନ୍ତୁ। ତେଣୁ ମୁଁ ରିକ୍ୱେଷ୍ଟ କରିକି ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ଟେକ୍ନିକାଲ ଟିମ୍ ଡକ୍ଟରଙ୍କ ତିଆରି ହଉ, ଯେଉଁଥିରେ କି ଏକ୍ସପର୍ଟ ରହିବେ, ସେ ହିଁ ତାଙ୍କ ଟ୍ରିଟମେଣ୍ଟ ବେଟର୍ ଦେଇପାରିବେ। ଯଦି ସେ ସଜେଷ୍ଟ କରିବେ କି ଫ୍ୟୁଚର୍ ଆମେ ତାଙ୍କୁ ବାହାରୁ କେଉଁଠି ନେଲେ ଟିକେ ଷ୍ଟେବଲ୍ ହେଲା ପରେ ଟ୍ରିଟମେଣ୍ଟ କରିପାରିବୁ, ଲଙ୍ଗ୍ ଟର୍ମ ହେଲେ ବି ସବୁ ଦୃଷ୍ଟିରୁ ସେ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ କି ପ୍ରଥମେ ଏଇଟା ହିଁ ସେ କରନ୍ତୁ। ହଁ, ମୁଁ ଯାଇଥିଲି ଯେଉଁଦିନ କୋଭିଡ଼ ବେଳକୁ ତ ଆଲାଉଡ଼ ନଥିଲା। ନେଗେଟିଭ୍ ହେଲା ପରଠୁ ମୁଁ ରେଗୁଲାରଲି ଯାଇକି ଡକ୍ଟର ସାଙ୍ଗେ ଇଣ୍ଟରାକ୍ଟ କରୁଛି। ଆଉ ସେ ତ ଇମ୍ପ୍ରୁଭ୍ କରୁଥିଲେ, ମୁଁ ହୋପଫୁଲ୍ ଥିଲୁ। ବର୍ତ୍ତମାନ ପାଇଁ ଦେଖୁଛନ୍ତି ଲଙ୍ଗ୍ ଟ୍ରିଟମେଣ୍ଟ ହେବ କି ଫର୍ଦର କିଛି ଟ୍ରିଟମେଣ୍ଟ ହେବ, ତ ଫଣ୍ଡିଙ୍ଗ ବି ଆମକୁ ଆପଣଙ୍କ ସହଯୋଗ ବି ଲାଗିବ। ସେଇଟା ବି ଆମେ ଟ୍ରାଏ କରିବା ତାଙ୍କ ପାଇଁ। ଆଉ ସବୁଥିରୁ ବଡ଼ କଥା ହେଲା ତାଙ୍କ ପାଇଁ ସମସ୍ତେ ପ୍ରେ କରୁଛନ୍ତି, ତାଙ୍କ ପ୍ରେୟାରରେ ବି ଆମର ସହଯୋଗ ଦରକାର। ତାଙ୍କ ପାଇଁ କଲେକ୍ଟିଭ୍ ପ୍ରେୟାର ବି ଆମକୁ ଦରକାର, ଆପଣଙ୍କ ଗୁଡ଼ୱିଲ୍ ବି ଦରକାର କି ସେମିତି ଭଲ ହେଇକି ଆସନ୍ତୁ। ହଁ, ଆମେ ପର୍ସନାଲ୍ ଲେଭେଲରେ କିଛି ହେଲ୍ପ, ତାଙ୍କର ଯିଏ ଆର୍ଟିଷ୍ଟ ଟିମ୍ ଅଛନ୍ତି ସେମାନେ ହେଲ୍ପ କରିଥିଲେ ବହୁତ ଲୋକ। ଆଉ ଇଭିନ୍ ହ୍ୟୁମାନ୍ ରାଇଟ୍ସ ବି ଜଣେ, ସେ ବି ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ସମସ୍ତେ ଆମେ ମିଶିକି ଏବେ ଫଣ୍ଡ ରେଜ୍ ବି କରିପାରିବା ତାଙ୍କ ପାଇଁ, ଆମେ ଟ୍ରାଏ କରୁଛୁ ସେଇଟା। ସେଥିରେ ବି ଆପଣଙ୍କ ସହଯୋଗ ଦରକାର ଆମକୁ। ନହେଲେ ଆମେ ଫଣ୍ଡ ରେଜ୍ ନ କଲେ ଆଗକୁ କେତେ କଷ୍ଟଲି ଟ୍ରିଟମେଣ୍ଟ ଆମେ କ୍ୟାରି ଅନ୍ କରିପାରିବୁନି। ଆକାଉଣ୍ଟ ନମ୍ବର ଆଜି ଆମେ କ୍ରିଏଟ୍ କରୁଛୁ ସ୍ପେଶାଲ ଗୋଟେ ତାଙ୍କ ପାଇଁ। ଯେହେତୁ ମୁଁ ଏକ୍ସିସ୍ର ଷ୍ଟାଫ୍, ତେଣୁ ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ମୁଁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିଛି। ସେଇଟା ମୋ ନାଁରେ ଅଛି, କିନ୍ତୁ ତାଙ୍କ ପାଇଁ ସ୍ପେଶିଆଲି କ୍ରିଏଟ୍ କରାଯାଇଛି।
ସୁଦ୍ଧା ଆସିଯିବ?
ସେଇଟା ଅଲରେଡ଼ି ଆକ୍ଟିଭ୍ ଆଜି ହେଇସାରିଲାଣି। ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି ସେଇଟା ବି।
ନମସ୍କାର, ମୁଁ ରନି। ଓଡ଼ିଶାର ଗର୍ବ, ଗୋଟିଏ ବହୁତ ହି ଭଲ ଗାୟିକା ସାଙ୍ଗରେ ଗୋଟିଏ ବହୁତ ହି ଭଲ ମଣିଷ, ମୋ ବଡ଼ ଭଉଣୀ ତପୁ ମିଶ୍ର ଦୀର୍ଘ ମାସେ ହେଲାଣି ନିଜ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ତାଙ୍କ ଦେହ ବହୁତ ହି କ୍ରିଟିକାଲ ଅଛି। ତେଣୁ ମୁଁ ସମସ୍ତ ଯେତିକି ବି ଲୋକ ମୋତେ ଏ ଭିଡ଼ିଓ ମାଧ୍ୟମରୁ ଦେଖୁଛନ୍ତି, ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ତାଙ୍କ ପାଇଁ ପ୍ରେ କରନ୍ତୁ, କାରଣ ସେ ବହୁତ ହି ଭଲ ମଣିଷ, ସମସ୍ତଙ୍କର ଦୁଃଖରେ ଏବଂ ଠିଆ ହେଇଛନ୍ତି। ପ୍ଲିଜ୍ ତାଙ୍କ ପାଇଁ ପ୍ରେ କରନ୍ତୁ ହାର୍ଟଲି କି ସେ ଜଲ୍ଦି ଭଲ ହେଇକି ଆସନ୍ତୁ। କହିବାକୁ ଗଲେ ମାନେ she is my guardian. ଆଉ ଓଡ଼ିଶାରେ ହଉ କି ଓଡ଼ିଶା ବାହାରେ ହଉ, ଯେତିକି ଜଣ ତାଙ୍କର ୱେଲ୍ ୱିଶର ଅଛନ୍ତି, ପ୍ଲିଜ୍ ତାଙ୍କ ପାଇଁ ପ୍ରେ କରନ୍ତୁ କି ସେ ଠିକ୍ ହେଇକି ଭଲ ହେଇକି ଆସନ୍ତୁ। ନମସ୍କାର।
नमस्कार, जय जगन्नाथ। मैं हूं सौरेन भट्ट और एक बहुत महत्वपूर्ण, बहुत इम्पोर्टेंट खबर देने आपके सामने आया हूं मैं। हमारी बहुत अजीज़ गायिका, प्लेबैक सिंगर, आर्टिस्ट और बहुत अच्छी इंसान तपु मिश्रा, जो बहुत दिनों से हॉस्पिटल में एडमिट थी और कोविड उनको हुआ था, लेकिन अभी वो ज़रा क्रिटिकल है। तो मेरी आप सब जनता से हाथ जोड़ विनती है कि प्लीज़ जो भी बन सके, आप लोग की साथ और सहायता की सख्त ज़रूरत है, तो जो भी बन सके आप अपनी तरफ से कंट्रीब्यूट करें और हमारी स्टेट की जो इतनी बड़ी आवाज़, उसकी हम सहायता करें, हम उनकी जान बचा सकेंगे। तो आपकी तरफ से कोई भी कंट्रीब्यूशन हो, प्लीज़ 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 ज़रूर करें, ताकि हम अपने इस आर्टिस्ट की थोड़ी सी सहायता कर सकें।